ସମାଜ ଯେତେ ପ୍ରଗତି ନାଁରେ ପରିବର୍ତ୍ତନ ହେଲେ ସୁଦ୍ଧା ଅନେକ ସମୟରେ ମଣିଷର ପ୍ରକୃତି କିନ୍ତୁ ପରିବର୍ତ୍ତନ ହେଉନଥିବା ଦେଖିବାକୁ ମିଳୁଛି। ଯେମିତି ଅତୀତରେ ଯୁବ ଯୁଗରେ ପରିବର୍ତ୍ତନ ହୋଇଛି, ସେମିତି ସମସ୍ତଙ୍କର ମଧ୍ୟ ପରିବର୍ତ୍ତନ ସୁନିଶ୍ଚିତ। ଏହି ପରିବର୍ତ୍ତନ କୌଣସି ଜାତି, ବର୍ଣ୍ଣ, ଧର୍ମ ଆଧାରରେ ହେବ ନାହିଁ। ପରିବର୍ତ୍ତନ ହେବ କେବଳ ଆପଣଙ୍କ କର୍ମ ଆଧାରରେ। ତେଣୁ ଆପଣ ଯେମିତି କର୍ମ କରିବେ, ସେମିତି ଫଳ ଭୋଗିବେ। ହେଲେ ମାୟା, ମୋହ, ସଂସାର ଲୋଭରେ ପଡ଼ି ନିଜ କର୍ତ୍ତବ୍ୟ ଭଳି ମଣିଷ ଏବେ ସ୍ୱାର୍ଥବାଦୀ ହୋଇଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ପୋନଖି ଗାଁରୁ। ସୂଚନା ଅନୁସାରେ ପନଖି ଗାଁର ସବୁଆ ମୁର୍ମୁ ଓ ମାୟା ମୁର୍ମୁଙ୍କର ଦୁଇଟି ପୁତ୍ର ସନ୍ତାନ ଓ ଗୋଟିଏ କନ୍ୟା ସନ୍ତାନ ଥିବାବେଳେ ଝିଅର ବିବାହ ମଧ୍ୟ ସରିଥିଲା। ହେଲେ ମାୟାଙ୍କର ସ୍ୱାମୀ ଦ୍ୱିତୀୟ ବିବାହ କରିଥିଲେ, ଯାହାଫଳରେ କିଛିଦିନ ଭିତରେ ପରିବାରରେ ଅଶାନ୍ତି ଆରମ୍ଭ ହୋଇଥିଲା। ମାୟା ନିଜେ ଏକାକୀ ରହି ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଜୀବିକା ନିର୍ବାହ ପାଇଁ ମନସ୍ଥ କଲେ। ତଥାପି ଘରେ କଳ ରାଗି ରହିବାରୁ ସେ ନିଜ ଝିଅ ଜ୍ୱାଇଁଙ୍କ ଘରେ ରହିଥିଲେ। କିଛି ବର୍ଷ ପରେ ଜ୍ୱାଇଁଙ୍କ ଦେହ ଖରାପ ହେବାରୁ ମାୟାଙ୍କ ବାର୍ଦ୍ଧକ୍ୟ ଯୋଗୁଁ ସେଠାରୁ ଆସି ପୁତୁରା ପାଖରେ ରହିଥିଲେ। ମାତ୍ର ପୁତୁରା ଘରେ ଦେହ ଖରାପ ହେବାରୁ ପୁତୁରା ଘରକୁ ଯିବାକୁ କହିଥିଲା। ତେବେ ଗାଁରେ ଏନେଇ ଏକ ବୈଠକ ବି ବସିଥିଲା। ଦୀର୍ଘ 15 ବର୍ଷ ହେବ ଦୂରରେ ରହିଲା ପରେ ଏବେ ମୁଁ ତାକୁ ଆଉ ଗ୍ରହଣ କରିବି ନାହିଁ ବୋଲି ମାୟାଙ୍କ ସ୍ୱାମୀ ସବୁଆ କହିଥିଲେ। ସେପଟେ ପୁଅ ଓ ବୋହୂ କହିଲେ, ପେଟ ପାଟଣା ପାଇଁ ଆମେ ଦାଦନ ଖଟିବାକୁ ଯାଉଛୁ, ବୁଢ଼ୀ ମାକୁ ନେଇ ବାହାରକୁ ଯାଇହେବ ନାହିଁ। ଗାଁର ନିଷ୍ପତ୍ତି ଅନୁସାରେ ମାୟାକୁ ଥାନାକୁ ଯିବାକୁ କୁହାଯାଇଥିଲା। ସମ୍ପୂର୍ଣ୍ଣ ଘଟଣା ଥାନା ଅଧିକାରିଣୀ ଶୁଣିବା ପରେ ତାଙ୍କୁ ରାଇରଙ୍ଗପୁର ସ୍ଥିତ ବୃଦ୍ଧାଶ୍ରମରେ ଥଇଥାନ କରାଯାଇଥିବା ଜଣାପଡ଼ିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।